ଜଣେ ଗରିବ ଲୋକ ଥିଲା, ଯିଏ ନିଜ ସ୍ତ୍ରୀ ସୁନା ସହିତ ଗୁଜରାଟର ଏକ ଛୋଟିଆ ଗାଁରେ ରହୁଛି। ଚାନ୍ଦିଲାଲ ଜଣେ ବଣିଆ ଅଟେ, କିନ୍ତୁ ହେଲେ ମଧ୍ୟ ତା ପାଖରେ ସବୁବେଳେ ପଇସାର ଅଭାବ ରହୁଥିଲା, ଯେଉଁ କାରଣରୁ ପ୍ରାୟତଃ ତାର ସ୍ତ୍ରୀ ସୁନା ସହିତ ଝଗଡ଼ା ହୋଇଥାଏ। ଜୀବନ ସାରା ଯଦି ବେରୋଜଗାର ହୋଇ ରହିବାର ଥିଲା, ତେବେ ମୋତେ ବାହା ହିଁ ହେଲ କାହିଁକି?
ବାହା ଏଥିପାଇଁ ହେଲି ଯେ ତମେ ମତେ ହଇରାଣ କରିପାରିବ।
ଏଥିରେ ହଇରାଣ କରିବାର କଥା କେଉଁଠୁ ଆସିଲା? ଛୋଟ ଛୋଟ ଜିନିଷ ପାଇଁ ମୋତେ ହାତ ପତେଇବାକୁ ପଡୁଛି, ଆଉ ତମକୁ ତ ଏହାର କିଛି ମଧ୍ୟ ଚିନ୍ତା ନାହିଁ।
ଦେଖିବ, ଦିନେ ମୁଁ ଏତେ ପଇସା ରୋଜଗାର କରିବି ଯେ ଗଣି ଗଣି ତମେ ଗଣିବା ହିଁ ଭୁଲିଯିବ।
ଆଉ ସେଇ ଦିନ ମୋର ମରିବା ପରେ କଣ ଆସିବ?
ଚେଷ୍ଟା ତ କରୁଛି ନା, ବୋଧହୁଏ ତମର ମରିବା ପୂର୍ବରୁ ହିଁ ଆସିଯିବ।
ସ୍ତ୍ରୀ ସହିତ ଝଗଡ଼ା କରି ଚାନ୍ଦିଲାଲ ଘରୁ ବାହାରି ବଜାର ଆଡ଼କୁ ଯାଉଥିବା ବେଳେ ମନେ ମନେ ବଡ଼ ବଡ଼ ହେବାକୁ ଲାଗୁଥିଲା।
ଏବେ ୟାର ପ୍ରତିଦିନର ନାଟକ ହୋଇଗଲାଣି ଏହା। ବିରକ୍ତ ହୋଇଗଲିଣି ୟାର ଗାଳି ଶୁଣି ଶୁଣି। ମନ କରୁଛି କେଉଁଠି ଯାଇ ଚୋରି କରିବି।
ଚାନ୍ଦିଲାଲ ଟେନସନରେ ଗୋଟିଏ ଚାହାର ଦୋକାନକୁ ଯାଇ ଚୌକି ଉପରେ ବସିଯାଏ ଆଉ ସାମ୍ନାରେ ଟିଭି ଦେଖିବାକୁ ଲାଗେ।
ଏ ଭାଇ, ଗୋଟେ ଚାହା ଦେଲୁ ମତେ।
ଚାନ୍ଦିଲାଲ ଦେଖେ ଯେ ଟିଭିରେ ଜଣେ ପିଲା ନକଲି ନୋଟ ଛାପୁଛି, ଆଉ ସେ ଧ୍ୟାନ ଦେଇ ଟିଭି ଦେଖିବାକୁ ଲାଗେ।
ଏତେ ଧ୍ୟାନ ଦେଇ କଣ ଦେଖୁଛନ୍ତି ସାହେବ? ଆପଣଙ୍କର ବି ନକଲି ନୋଟ ଛାପିବାର ବିଚାର ଅଛି କି? ନାଇଁ ରେ, ଏସବୁ ଛୋଟ ମୋଟ କାମ ମୁଁ ଜମା କରୁନି। ଯଦି କରିବାକୁ ଅଛି ତେବେ କିଛି ବଡ଼ କାମ କରିବି। ନୋଟ ଛାପିବାଠୁ ବଡ଼ କାମ ଆଉ କଣ ହେଇପାରେ? ଏପରି ଜିନିଷ ତିଆରି କରିବି ଯାହାକୁ ଲୋକ ବହୁତ ଗୁଡ଼ିଏ ନୋଟ ଦେଇ କିଣିବେ। ଆଉ ଏପରି କେଉଁ ଜିନିଷ ହୋଇପାରେ? ଦୁନିଆରେ ବହୁତ ଗୁଡ଼ିଏ ମୂଲ୍ୟବାନ ଜିନିଷ ଅଛି ଯାହା ସାମ୍ନାରେ ଏହି ନୋଟ କିଛି ମଧ୍ୟ ନୁହେଁ। ଆପଣଙ୍କ ମୁଣ୍ଡରେ କଣ ଯୋଜନା ଚାଲିଛି? ଏହା ତ ସେତେବେଳେ ଜଣାପଡ଼ିବ ଯେତେବେଳେ ମୁଁ ମୁଣ୍ଡ ଖର୍ଚ୍ଚ କରିବି। ଏଥିପାଇଁ ମୋତେ ବ୍ରେଡରେ ଲହୁଣୀ ଲଗାଇକି ଦେ।
ଚାହାବାଲା ବ୍ରେଡରେ ଲହୁଣୀ ଲଗାଇ ଚାନ୍ଦିଲାଲକୁ ଦିଏ, ଆଉ ଚାନ୍ଦିଲାଲ ବ୍ରେଡ ଖାଇ ଖାଇ କିଛି ଭାବିବାକୁ ଲାଗେ।
ସୁନା ମତେ ପୁରା ବିରକ୍ତ କରିଦେଉଛି। ମନ କରୁଛି ଏତେ ସୁନା ତିଆରି କରିବି ଯେ ସୁନା ଆଶ୍ଚର୍ଯ୍ୟ ହେଇଯିବ।
ସେ ଚାହାବାଲାକୁ ପଇସା ଦିଏ ଆଉ ସେଠାରୁ ଘରକୁ ଆସିଯାଏ। ଆସିଗଲ ପୁଣି ଥରେ ମୁହଁ ଓହଳାଇ ଘରକୁ? ଆରେ, କିଛି ଖାଇବା ପାଇଁ ତ ନେଇ ଆସିଥାନ୍ତ।
ଏଇଥର ଏପରି ଜିନିଷ ଆଣିଛି ମୋର ସୁନା, ଯାହା ବିଷୟରେ ଜାଣିବା ପରେ ତମର ହୋସ ଉଡ଼ିଯିବ।
କିନ୍ତୁ ତମ ହାତ ତ ଖାଲି ଅଛି।
ହାତ ଖାଲି ଅଛି, କିନ୍ତୁ ମୁଣ୍ଡ ତ ଖାଲି ନାହିଁ ନା।
ଚାନ୍ଦିଲାଲ ଘରେ ରଖା ହୋଇଥିବା ସବୁ ପ୍ଲାଷ୍ଟିକର ଜିନିଷ ଯେପରି ବାଲ୍ଟି, ଜଗ୍, ବୋତଲ ଏକାଠି କରେ ଆଉ ତାକୁ କାଟିବାକୁ ଲାଗେ। ସେ ବହୁତ ପରିଶ୍ରମ କରି କାମ କରିବାକୁ ଲାଗେ ଆଉ କିଛି ସମୟ ପରେ କାଗଜର ହାର ତିଆରି କରି ପ୍ରସ୍ତୁତ କରିଦିଏ, ଯେଉଁ ହାରକୁ ଦେଖିଲେ ଅସଲି ସୁନା ହାର ଭଳି ଲାଗୁଥାଏ। ସେତେବେଳେ ତାର ସ୍ତ୍ରୀ ସୁନା ରୁମକୁ ଆସିଯାଏ। ପିଲାଙ୍କ ପାଇଁ କ'ଣ ଖେଳଣା ତିଆରି କରୁଛ କି?
ପିଲାଙ୍କ ପାଇଁ ଖେଳଣା ନୁହେଁ, ବଡ଼ଙ୍କ ପାଇଁ ଗହଣା ତିଆରି କରୁଛି। ତମେ କେବଳ ଦେଖି ଚାଲ ମୋର କାମ।
କାହିଁକି, ଲୋକଙ୍କର ମୁଣ୍ଡ ଖରାପ କି ଯିଏ ତମର ଏହି କାଗଜର ହାରକୁ କିଣିବେ?
ତମେ ସବୁ ଜିନିଷକୁ ଓଲଟା ହିଁ କାହିଁକି ଭାବୁଛ? କେବେ ତ ମୋର ଭଲ ବିଷୟରେ କିଛି କୁହ।
ଚାନ୍ଦିଲାଲ କିଚେନକୁ ଆସେ ଆଉ ଗୋଟିଏ ବାସନରେ ପାଣି ଗରମ କରେ ଆଉ ସେଥିରେ ବହୁତ ଗୁଡ଼ିଏ ଚାହାପତି ପକାଇଦିଏ, ଯଦ୍ୱାରା ପୁରା ପାଣି ଲାଲ ଏବଂ ସୁନେଲି ରଙ୍ଗର ହୋଇଯାଏ। ଏହି ଚାହାପତି କାହିଁକି ବର୍ବାଦ କରୁଛ ତମେ?
ବର୍ବାଦ କରୁନି, ମୁଁ ତ ଚାହାପତ୍ରର ମୂଲ୍ୟକୁ ବଢ଼ାଉଛି। ଏଇ ଚାହାପତ୍ରର ପାଣିରେ କିଛି ସୁନେଲି କେମିକାଲ ପକାଇଛି, ଯାହାର କେମିକାଲ ରିଆକ୍ସନ ଦ୍ୱାରା ମୁଁ ଏଥିରେ ଯେଉଁ ବି ଜିନିଷ ପକାଇବି ତାହା ସୁନେଲି ହୋଇ ବାହାରିବ।
ଚାନ୍ଦିଲାଲ ନିଜର ତିଆରି କରିଥିବା ସେହି ହାରକୁ ସେହି ବାସନରେ ପକାଇଦିଏ। କିଛି ସମୟ ସୁନେଲି ପାଣିରେ ଭିଜିବା ପରେ ଚାନ୍ଦିଲାଲ ସେହି ହାରକୁ ବାହାର କରିଦିଏ। ଏବେ ଏହା କେଉଁ ନୂଆ ବିପଦ?
ଏହା ହେଉଛି ସୁନା, ପୁରା ଶୁଦ୍ଧ ସୁନା। ଏବେ ତମେ ଖାଲି ଦେଖି ଚାଲ ଏଇ କଳାକାରର ଚମତ୍କାର।
ଚାନ୍ଦିଲାଲ ସେଇ ସବୁ ହାରଗୁଡ଼ିକୁ ଗୋଟିଏ ପୁଟୁଳିରେ ଜମା କରେ ଆଉ ଆଗାମୀ ଦିନ ତାକୁ ବଜାରକୁ ନେଇଯାଏ ଆଉ ଏକ ଠେଲା ଲଗାଇ ସେଇ ହାରଗୁଡ଼ିକୁ ବିକ୍ରି କରିବାକୁ ଲାଗେ।
ଆସ ଆସ, ଆଜି ପ୍ରଥମ ଥର ଠେଲାରୁ ଶୁଦ୍ଧ ସୁନାର ହାର ନେଇଯାଅ। ଭାଇ ସାହେବ, ଏହି ହାରଟି କେତେ ଟଙ୍କା? 2000 ଟଙ୍କା। ଏତେ ଶସ୍ତା କାହିଁକି ବିକୁଛ ଭାଇ? ଯଦି ମହଙ୍ଗା ବିକିଥାନ୍ତି ତେବେ କହିଥାନ୍ତ, ଆରେ ଭାଇ, ଏତେ ମହଙ୍ଗା କାହିଁକି ବିକୁଛ ତମେ? ଏବେ ଯଦି କମ ଦରରେ ଦଉଛି ତେବେ ତମମାନଙ୍କ ଅସୁବିଧା ହେଉଛି। ପ୍ରକୃତରେ ତମମାନଙ୍କୁ କଣ ଦରକାର? ଆରେ ଭାଇ ସାହେବ, ଏତେ ରାଗୁଛନ୍ତି କାହିଁକି? ମୁଁ ତ ଥଟ୍ଟା କରୁଥିଲି। ଏଇ ନିଅନ୍ତୁ ପଇସା, ହାର ପ୍ୟାକ୍ କରିଦିଅନ୍ତୁ।
ଚାନ୍ଦିଲାଲ କାଗଜରେ ତିଆରି ହୋଇଥିବା ସେହି ସବୁ ହାରକୁ ବହୁତ ଅଧିକ ପଇସାରେ ବିକ୍ରି କରିଦିଏ ଆଉ ବହୁତ ମାତ୍ରାରେ କାଗଜର ନକଲି ଗହଣା ତିଆରି କରିବା ଆରମ୍ଭ କରିଦିଏ। ତାର ଦୋକାନକୁ ଜଣେ ଲୋକ ଆସେ।
ଆରେ ଭାଇ, ମୋର ଝିଅର ବାହାଘର, କିଛି ହାର ଦେଖାନ୍ତୁ ନା। ଏଇ ଦେଖନ୍ତୁ, ସବୁ ନୂଆ ନୂଆ ଡିଜାଇନର ହାର।
ସେହି ଲୋକଟିକୁ ସବୁ ଗହଣା ପସନ୍ଦ ଆସିଯାଏ ଆଉ ସେ ଚାନ୍ଦିଲାଲ ଠାରୁ ସବୁ ଗହଣାକୁ କିଣିନିଏ।
ଆରେ ବା, ଆଜି ତ ଭଲ ରୋଜଗାର ହେଇଛି।
ଚାନ୍ଦିଲାଲ ପଇସା ନେଇ ଘରକୁ ଆସେ। ଲାଗୁଛି ଆଜି ଭଲ ରୋଜଗାର ହେଇଛି। ଏମିତିରେ ତ ଆମେ ବହୁତ ଜଲ୍ଦି ଧନୀ ହେଇଯିବା, ସତ ନା?
ଦେଖିଲ ବଣିଆର ବୁଦ୍ଧିର ଚମତ୍କାର, ତମର ମରିବା ପୂର୍ବରୁ ହିଁ ଧନୀ କରିଦେଲି ନା ତମକୁ।
ତମେ ବି ନା କିଛି ବି କହିଯାଉଛ। ଆଗାମୀ ଦିନ ସୁନା ଚାନ୍ଦିଲାଲ ସହିତ ଦୋକାନକୁ ଚାଲିଯାଏ। ସେତେବେଳେ ସେଠାକୁ ଜଣେ ଲୋକ ଚିଲେଇ କରି ଆସେ।
ତମେ ହଉଛ ଠକ, ଧୋକାବାଜ। କଣ ହେଲା ଭାଇ ସାହେବ? ତମେ ନକଲି ଗହଣା ବିକୁଛ। ତମର ଏଇ ନକଲି ଗହଣା କାରଣରୁ ଆଜି ମୋ ଝିଅର ବାହାଘର ଭାଙ୍ଗିଗଲା। ମୁଁ ପୋଲିସରେ ତମର ଅଭିଯୋଗ କରିବି।
ପୋଲିସର ନାଁ ଶୁଣି ଚାନ୍ଦିଲାଲର ସ୍ତ୍ରୀ ସୁନା ଡରିଯାଏ। ସାହେବ, ଆମେମାନେ ଗରିବ ଲୋକ, ପିଲେ ଘରେ ଭୋକରେ ଛଟପଟ ହେଉଛନ୍ତି। ଆମକୁ କ୍ଷମା କରିଦିଅନ୍ତୁ। ଆମେ ଆଜିଠୁ ନକଲି ହାର କେବେ ମଧ୍ୟ ବିକିବୁନି। ସୁନାକୁ ଏପରି କାନ୍ଦୁଥିବାର ଏବଂ ନେହୁରା ହେଉଥିବାର ଦେଖି ସେହି ଲୋକଟିକୁ ତା ଉପରେ ଦୟା ଆସିଯାଏ ଆଉ ସେ ତାଙ୍କୁ କ୍ଷମା କରିଦିଏ ଆଉ ସେଠାରୁ ଚାଲିଯାଏ।
ଆରେ ବା, ତମେ ତ ବହୁତ ଭଲ ଆକ୍ଟିଂ କରୁଛ।
ଆରେ, ପ୍ରକୃତରେ ବଣିଆର ସ୍ତ୍ରୀ ନା। କିଛି ସମୟ ପରେ ଗାଁର ସରପଞ୍ଚ ଦୋକାନକୁ ଆସେ।
କିପରି ଅଛ ଚାନ୍ଦିଲାଲ? ବାସ୍ ଆପଣଙ୍କ କୃପା ସରପଞ୍ଚ ବାବୁ। କୁହନ୍ତୁ, କଣ ସେବା କରିବି ଆପଣଙ୍କର? ଭାବୁଛି ଯଦି ଆଗାମୀ ନିର୍ବାଚନରେ ପୁରୁଷମାନଙ୍କୁ ମଦ ପିଆଇବା ଏବଂ ପଇସା ଦେବା ଜାଗାରେ ସେମାନଙ୍କ ସ୍ତ୍ରୀମାନଙ୍କୁ ଶୁଦ୍ଧ ସୁନାର ହାର ଦେଇଦେବି, ତେବେ ପୁରା ପରିବାର ମତେ ହିଁ ଭୋଟ ଦେବେ। ବାह ସରପଞ୍ଚ ବାବୁ, ଆପଣ ତ ବଡ଼ ଚାଲାକ ଲୋକ। ତମେ ବି କିଛି କମ୍ ନୁହଁ। ନା ହଉଛି ଚାନ୍ଦିଲାଲ, ଆଉ ବିକୁଛ ସୁନା। ତମ ପାଖରେ ଯେତିକି ବି ହାର ଅଛି ସବୁ ଗୁଡାକ ଦେଇଦିଅ।
ଚାନ୍ଦିଲାଲ ନିଜ ଦୋକାନର ସବୁ ନକଲି ଗହଣାକୁ ଏକ ପୁଟୁଳିରେ ବାନ୍ଧିଦିଏ। ସରପଞ୍ଚ ତାକୁ ପଇସା ଦିଅନ୍ତି ଆଉ ଗହଣାର ପୁଟୁଳିକୁ ନେଇ ସରପଞ୍ଚ ସବୁ ମହିଳାମାନଙ୍କ ଭିତରେ ବାଣ୍ଟି ଦିଅନ୍ତି।
ଏଇ ନିଅନ୍ତୁ ଭଉଣୀ, ଆଉ ହଁ, ଭୋଟ ଦବାକୁ ଜମା ଭୁଲିବେନି।
ସେତେବେଳେ ବର୍ଷା ହେବାକୁ ଲାଗେ ଆଉ ପାଣି ପଡ଼ିବା ଦ୍ୱାରା ଗହଣାର ସୁନେଲି ରଙ୍ଗ ଛାଡ଼ିଯାଏ ଆଉ କାଗଜ ବି ଫାଟିଯାଏ। ଏହା ତ ହେଉଛି ନକଲି ଗହଣା, ସରପଞ୍ଚ ବାବୁ ଆମ ସହିତ ଧୋକା କରିଛନ୍ତି। ସବୁ ମହିଳାମାନେ ସରପଞ୍ଚକୁ ମାରିବା ପାଇଁ ଦୌଡ଼ନ୍ତି। ସରପଞ୍ଚ ସେଠାରୁ ଦୌଡ଼ି ଦୌଡ଼ି ଚାନ୍ଦିଲାଲର ଦୋକାନକୁ ଯାଏ।
ଚାନ୍ଦିଲାଲ, ନିଜ ସ୍ତ୍ରୀକୁ ନେଇ ମୋ ସହିତ ଆସ।
ସରପଞ୍ଚ ସେଇ ଦୁହିଁଙ୍କୁ ନେଇ ନିଜ ଘରକୁ ଆସେ ଆଉ ସେମାନଙ୍କୁ ନିଜ ଘରେ ବନ୍ଦୀ କରି ରଖିଦିଏ।
ଗରିବ ଲୋକେ ଯିଏ ନିଜର ଝାଳ ରକ୍ତ ବୁହାଇ ପରିଶ୍ରମ କରନ୍ତି, ଆଉ ତମେମାନେ ତାଙ୍କୁ ଲୁଟୁଛ, ଲାଜ ଲାଗୁନି?
ସରପଞ୍ଚର କଥା ଶୁଣି ଚାନ୍ଦିଲାଲକୁ ନିଜର ଭୁଲର ଅନୁତାପ ହୋଇଯାଏ।
ଆମକୁ କ୍ଷମା କରିଦିଅନ୍ତୁ ସରପଞ୍ଚ ବାବୁ। ଆମେ ଏବେଠୁ ଏଇ ଠକ କାମକୁ ଛାଡ଼ିଦେବୁ ଆଉ ପରିଶ୍ରମ କରି ପଇସା ରୋଜଗାର କରିବୁ, ଆଉ ଲୋକଙ୍କୁ ମିଛ କହି ରୋଜଗାର କରିଥିବା ପଇସା ତାଙ୍କୁ ଫେରାଇ ଦେବୁ। ତମମାନଙ୍କ ସହିତ କଣ କରିବାକୁ ହେବ ଏହା ତ ଏବେ ପୋଲିସ ହିଁ କହିବ।
ସରପଞ୍ଚ ତାଙ୍କୁ କ୍ଷମା କରିଦେଇ ଚାନ୍ଦିଲାଲ ଏବଂ ସୁନାକୁ ପୋଲିସକୁ ସମର୍ପି ଦିଅନ୍ତି ଆଉ ଗାଁ ଲୋକଙ୍କୁ ଏପରି ଭାବେ ଚୋର ଏବଂ ଠକଙ୍କ ଠାରୁ ବଞ୍ଚି ରହିବା ପାଇଁ ପରାମର୍ଶ ଦିଅନ୍ତି।
ବିଳାସପୁର ନାମରେ ଗୋଟିଏ ଅଲଗା ଗାଁ ଥିଲା। ସେଇଠି ସମସ୍ତଙ୍କ ଘର କଚ୍ଚା ଘର ଥିଲା, କିନ୍ତୁ ମନ ସମସ୍ତଙ୍କର ବହୁତ ଖୁସି ଥିଲା। ସବୁବେଳେ ସେଇଠି ଗହଳି ଚହଳି ରହୁଥିଲା। ବହୁତ ଲୋକ ଗାଁରୁ ସହରକୁ ରୋଜଗାର ପାଇଁ ଚାଲି ଯାଉଥିଲେ ଆଉ କେବେ କେମିତି ଗାଁକୁ ପୁଣି ଫେରି ଆସୁଥିଲେ। ଆଉ ଗାଁର ମହିଳାମାନେ କିଛି ନା କିଛି ଛୋଟ କାମ କରି ଘରର ଖର୍ଚ୍ଚକୁ ଚଲାଉଥିଲେ। ଆରେ କୁଆଡ଼େ ଯାଉଛୁ ପୁଅ ମନୁ, ଘରକୁ ଚାଲିଯା। ତୋଫାନ ଆସିବାକୁ ଅଛି ଆଉ ବର୍ଷା ଆସିବାର ମଧ୍ୟ ସମ୍ଭାବନା ଅଛି।
ଆଜି ମୋର ବାପା ସହରରୁ ମୋ ପାଇଁ ମାଟିର କଣ୍ଢେଇ ନେଇ ଆସିବେ। ମୁଁ ସେଇ କଣ୍ଢେଇକୁ ଗୋମର ଚାଚା, ମୁଁ ତମକୁ ଜମା ଦେବିନି।
କିନ୍ତୁ ଯା, ସେ ସିଧା ଘରକୁ ଆସିଯିବେ। ଆଉ ତୁ ଘରକୁ ଯା, ଆଉ ବାପା ଘରକୁ ଆସିବା ପର୍ଯ୍ୟନ୍ତ ତୁ ଘରୁ ବାହାରିବୁନି। ସେ ସମୟରେ ମୂଷଳାଧାର ବର୍ଷାର ସଙ୍କଟ ଥିଲା। ପୁରା ଗାଁର ଲୋକେ ନିଜ ନିଜର ଘରକୁ ଯାଇ ବର୍ଷା ଆସି ଛାଡ଼ିଯିବାର ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ।
ମା, ବାପା କେବେ ଆସିବେ?
କେବେଠୁ ତାଙ୍କକୁ ଅପେକ୍ଷା କରି ବସିଛି। ଆସିଯିବେ ପୁଅ, ବାସ୍ ତୁ ଟିକେ ଶାନ୍ତ ହେଇଯା। ଏବେ ଦେଖିବୁ ସେ ତୋ ପାଇଁ ବହୁତ ଗୁଡ଼ିଏ ଗିଫ୍ଟ ନେଇକି ଆସିବେ।
କିଛି ସମୟ ଭିତରେ ବହୁତ ଜୋରରେ ବର୍ଷା ହେବା ଆରମ୍ଭ ହୋଇଯାଏ। ଗାଁ ପୁରା ବୁଡ଼ିବା ଉପରେ ଥାଏ। ସେଇ ସମୟରେ ମନୁର ବାପା ସେଠାକୁ ଆସନ୍ତି। ଆରେ ଶୁଣୁଛ, ଆମକୁ ଏଇଠୁ ବହୁତ ଶୀଘ୍ର ବାହାରି ଯିବାକୁ ହେବ, ନହେଲେ ଆମେ ଏଇଠି ହିଁ ଫସିଯିବା। କାହିଁକି ନା ପାଣିପାଗ ବିଭାଗରୁ ଖବର ଆସିଛି ଯେ ବହୁତ ଦିନ ପର୍ଯ୍ୟନ୍ତ ବର୍ଷା ଛାଡ଼ିବ ନାହିଁ। ଯଦି ଆମେ ଏଇଠି ରହିବା ତେବେ ଆମର ଅସୁବିଧା ବହୁତ ବଢ଼ିଯିବ।
କିନ୍ତୁ ଆମେ କୁଆଡ଼େ ଯିବା? ଆମର ଘରବାର, ଆମର ଠିକଣା ସବୁକିଛି ତ ଏଇଠି ଅଛି। ଆଉ ଆମ ପାଖରେ ତ ଏବେ ସଉଦା ମଧ୍ୟ ବଞ୍ଚିନି। ଆଉ ଏ ଘର ବ୍ୟତୀତ ଆମ ପାଖରେ ଆଉ ଅନ୍ୟ କୌଣସି ଠିକଣା ମଧ୍ୟ ନାହିଁ। ବାପା, ତମେ ମୋ ପାଇଁ କଣ୍ଢେଇ ନେଇକି ଆସିଛ କି ନାହିଁ?
ପୁଅ, କଣ୍ଢେଇ ତ ମୁଁ ତୋତେ ବର୍ଷାର ପରେ ଦେବି, କିନ୍ତୁ ମୁଁ ତୋର ପାଇଁ ଏହି ବଡ଼ ପୁସ୍ତକଟିଏ ନେଇ ଆସିଛି, ଯେଉଁଥିରେ ତୁ ତୋର ଅଭିଯୋଗ ଲେଖିପାରିବୁ। ସେତେବେଳେ ତାଙ୍କୁ ଘୁମଡ଼ ଦାଦାଙ୍କ ଡାକିବାର ଶବ୍ଦ ଶୁଣାଯାଏ। ଆରେ ଚନ୍ଦ୍ରକାନ୍ତ ପୁଅ, ପୁରା ଗାଁ ନଦୀର ସେପଟକୁ ଯାଉଛନ୍ତି। ଯେ ପର୍ଯ୍ୟନ୍ତ ବର୍ଷା କମିବ ନାହିଁ ସେ ପର୍ଯ୍ୟନ୍ତ ସମସ୍ତେ ସେଇଠି ରହିବେ। ନିଜର ମୂଲ୍ୟବାନ ସାମାନ ନେଇ ସେଠାକୁ ଆମ ସାଙ୍ଗରେ ଚାଲେ। କିନ୍ତୁ ଆମର ଗୁଜୁରାଣ ସେଇଠି କେମିତି ମେଣ୍ଟିବ? ଆମେ କ'ଣ କରିବା ସେଇଠିକି ଯାଇକି? ତୁ କେବଳ ଘରର କିଛି ମୂଲ୍ୟବାନ ସାମାନ ଆଉ କିଛି ରାସନ ନେଇକି ଆମ ସହିତ ତୁ ଆସିଯା, ଆଉ ସେଠିକି ଆମ ସହିତ ଚାଲେ ତୁ। ଏଥିରେ ତୋର ମଧ୍ୟ ଭଲ ହେବ। ନହେଲେ ବର୍ଷା ବଢ଼ି ବଢ଼ି ପାଣି ତୋର ଘରେ ପଶିଯିବ, ଆଉ ଆମ ଘର ନା ଆମେ ବଞ୍ଚିପାରିବା। ଚନ୍ଦ୍ରକାନ୍ତ ନିଜର ମୂଲ୍ୟବାନ ସାମାନ ଆଉ କିଛି ସାମାନ ନେଇ ସେ ଯାଉଥିଲା। ମନୁ ନିଜ ସହିତ ସେଇ ପୁସ୍ତକକୁ ନେଇଗଲା।
ପୁଅ, ତୁ ତୋର ଖାତାକୁ ମତେ ଦେଇଦେ, ନହେଲେ ତୋର ଖାତା ପାଣିରେ ବୁଡ଼ିଯିବ। ଠିକ୍ ଅଛି ମା।
ସବୁ ଗାଁ ବାଲେ ନଦୀର ସେପଟରେ ଯାଇ ଏକାଠି ହୁଅନ୍ତି, ଆଉ ସମସ୍ତେ ଯାହା ପାଖରେ ଯାହା ବି ଥିଲା ତାକୁ ନେଇ ସେ ନଦୀ ସେପଟକୁ ଚାଲିଗଲେ। କିଏ ବାସି ଖାଦ୍ୟ ନେଇକି ଗଲା ତ କିଏ ନିଜର କପଡ଼ା ଆଉ ଗହଣା ନେଇକି ଗଲା। ନଦୀ ସେପଟେ ଗାଁର ଲୋକେ ବର୍ଷା କମିବାର ଅପେକ୍ଷା କରିଥିଲେ। ପୁରା ଗୋଟିଏ ଦିନ ନଦୀ ସେପଟେ ବିତାଇବା ପରେ ନା ରାସନ କିଛି ବଞ୍ଚିଥିଲା ନା ଠିକଣା। ପାଣି ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଥିଲା। ଯଦି ଏମିତି ହିଁ ବର୍ଷା ଚାଲିଥିବ ତେବେ ଆମ ଭିତରୁ କିଏ ମଧ୍ୟ ବଞ୍ଚିବାନି। ଆମକୁ ସ୍ୱୟଂ ଇନ୍ଦ୍ରଦେବଙ୍କୁ ପ୍ରାର୍ଥନା କରିବା ଦରକାର, ତେବେ ହିଁ କିଛି ଉପାୟ ବାହାରିବ, କାରଣ ଏସବୁ ଜିନିଷରେ ଆମର କିଛି ବି ଭୁଲ ନାହିଁ। ହେ ଇନ୍ଦ୍ରଦେବ, କୃପା କରନ୍ତୁ। ଆମ ସହିତ ପିଲା ଆଉ ବୁଢ଼ା ମଧ୍ୟ ଅଛନ୍ତି। କୃପା କରନ୍ତୁ, ସେମାନଙ୍କର ପ୍ରାଣ ସଙ୍କଟରେ ଅଛି। ସେମାନଙ୍କ ପ୍ରାର୍ଥନା ଶୁଣି ଗୋଟିଏ ବଡ଼ ଆଲୁଅ ଆସେ ଆଉ ଇନ୍ଦ୍ରଦେବ ପ୍ରକଟ ହୁଅନ୍ତି। ଏହି ବର୍ଷାର କାରଣ ସ୍ୱୟଂ ପୃଥିବୀର ଲୋକ ଅଟନ୍ତି। ଏଥିରେ ମୁଁ ତୁମର ବର୍ଷା ବନ୍ଦ କରିବାର କୃପା କରିପାରିବିନି, କିନ୍ତୁ ତୁମକୁ ବଞ୍ଚାଇ ନିଶ୍ଚୟ ପାରିବି। ତୁମ ପୁତ୍ର ପାଖରେ ଗୋଟିଏ କାଗଜର ପୁସ୍ତକ ଅଛି। ସେଇ ବହିର ପୃଷ୍ଠାରେ ସେ ଯେତେ ବି ଘର ଗୁଡ଼ିଏ ତିଆରି କରିବ ସେସବୁ ବଡ଼ ହେଇଯିବ ଆଉ ବର୍ଷାରେ ଓଦା ମଧ୍ୟ ହେବନି। ଯେମିତି ହିଁ ବର୍ଷା ଶେଷ ହେବ ସବୁ ଘର ସମାପ୍ତ ହେଇଯିବ। ଏତିକି କହି ଇନ୍ଦ୍ରଦେବ ସେଠାରୁ ଚାଲିଗଲେ ଆଉ ମନୁ ଅନେକ ଗୁଡ଼ିଏ କାଗଜର ଘର ତିଆରି କଲା। ଯେମିତି ତାକୁ ସେ ମାଟି ଉପରେ ରଖିଲା ଆଉ ଦେଖୁ ଦେଖୁ ସେଇ ଛୋଟ କାଗଜର ଘରଗୁଡ଼ିକ ବଡ଼ ଘର ହୋଇଗଲା। ସବୁ ବିଲାସପୁରର ଲୋକେ କାଗଜର ସେଇ ଘରେ ରହିବାକୁ ଲାଗିଲେ। ବର୍ଷା ଏବେ ମଧ୍ୟ ଜୋର ଜୋରରେ ହେଉଥିଲା।
ମା, ମତେ ବହୁତ ଜୋରେ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା।
ଏତେ ଜୋର ବର୍ଷାରେ ଆମ ପାଖରେ ଖାଇବା ଜିନିଷ କିଛି ମଧ୍ୟ ବଞ୍ଚେନି। ଆମେ କ'ଣ ତିଆରି କରି ଖୁଆଇବା ଯେଉଁଦ୍ୱାରା ଆମର ପିଲାଙ୍କ ପେଟ ଭର୍ତ୍ତି ହେବ? ଚନ୍ଦ୍ରକାନ୍ତ ଘୁମଡ଼ ଦାଦାଙ୍କ ଘରକୁ ଏମିତି ହିଁ ଚାଲିଯାଏ। କ'ଣ ହେଲା ଚନ୍ଦ୍ରକାନ୍ତ ପୁଅ, ଏତେ ବର୍ଷାରେ ତୁ ବାହାରେ କାହିଁକି ବୁଲୁଛୁ? କ'ଣ କହିବି ଦାଦା, ମୋର ପତ୍ନୀ ଆଉ ପୁଅ ଭୋକରେ ଛଟପଟ ହେଉଛନ୍ତି। ଯଦି ମୁଁ ଖାଇବାର ବ୍ୟବସ୍ଥା କଲିନି ତେବେ ସଙ୍କଟ ହେଇଯିବ। ଯେମିତି ବି ହଉ ବର୍ଷା ଆମ ଘର ଭିତରକୁ ଆସୁନି, ନହେଲେ ଆମର ଅବସ୍ଥା ବହୁତ ଖରାପ ହେଇଯାଇଥାନ୍ତା। ମୋର ଗାଁର ସେଇ ଘରରେ କିଛି ଚାଉଳ ଆଉ ମସଲା ଅଛି। ଯଦି ସେଠାକୁ ଆମେ କେମିତି ବି ଯାଇ ପହଞ୍ଚିବା ତେବେ ସେସବୁ ଜିନିଷକୁ ଆମେ ନେଇ ଆସିପାରିବା। ମୋର ବି ଘରରେ ମୋର ସହରରୁ ଆଣିଥିବା ବ୍ୟାଗଟା ଅଛି। ଯଦି ଆମେ ସେଠାକୁ ଯାଇ କିଛି ବ୍ୟବସ୍ଥା କରିପାରିବା ତେବେ ବହୁତ ଭଲ ହେବ। ଏମିତି ବିଜୁଳି ଗର୍ଜୁଥିବା ଅବସ୍ଥାରେ ନିଜର ଜୀବନକୁ ପାଣି ଛଡ଼େଇ ସେ ଦୁହେଁ ନିଜର ବୁଡ଼ିଥିବା ଗାଁର ଘର ବିଲାସପୁରରେ ଯାଇ ପହଞ୍ଚିଲେ। ସେଠାକୁ ଯାଇ ସେ ଜାଣିପାରିଲେ ଯେ ତାଙ୍କର ବେକ ପର୍ଯ୍ୟନ୍ତ ପାଣି ଆସିଯାଇଛି।
ଏଠି ତ ପୁରା ବେକ ପର୍ଯ୍ୟନ୍ତ ପାଣି ଭର୍ତ୍ତି ହେଇଛି। ଆମ ଘରର ବଞ୍ଚିଥିବା ସଉଦା ମଧ୍ୟ ଓଦା ହେଇଯାଇଥିବ। ତେବେ ଆମେ କ'ଣ କରିବା? ଆମର ଏଠାରୁ ଫେରି ଚାଲିଯିବା ହିଁ ଠିକ୍ ହବ। ନାହିଁ, ମୁଁ ମୋ ଘରର ସଉଦାକୁ ମୋ ଘରେ ଷ୍ଟିଲର ଡବାରେ ଭର୍ତ୍ତି କରି ରଖିଦେଇଛି। ଯଦି ଆମେ ମୋ ଘର ପର୍ଯ୍ୟନ୍ତ ପହଞ୍ଚିଯିବା, ତେବେ ଆମର କାମ ହେଇଯିବ। ରୁହନ୍ତୁ, ମୁଁ ଯାଇକି ନେଇ ଆସୁଛି। ଆପଣ ଏଇଠି ରୁହନ୍ତୁ। ଚନ୍ଦ୍ରକାନ୍ତ ଘୁମଡ଼ ଦାଦାଙ୍କ ଘରକୁ ଯାଇ ଯେଉଁ ଘରଟି ତାଙ୍କ ପାଣିରେ ଅଧା ଭର୍ତ୍ତି ହେଇଥିଲା, ସେଠାରୁ ସଉଦାର ଗୋଟିଏ ଡ୍ରମ୍ ସେ ନେଇକରି ଆସିଲା। ଘୁମଡ଼ ଦାଦା ଆଉ ଚନ୍ଦ୍ରକାନ୍ତ ସେଇ ସବୁ ସଉଦାକୁ ନେଇ କାଗଜର ଗାଁକୁ ପୁଣି ଥରେ ଆସନ୍ତି। ତାଙ୍କ ହାତରେ ରାସନ ଦେଖି ପୁରା ଗାଁର ଲୋକେ ବହୁତ ଖୁସି ହୁଅନ୍ତି।
ଏହି ଚାଉଳ ଦ୍ୱାରା ଆମେ ଖେଚୁଡ଼ି ତିଆରି କରି ଖାଇପାରିବା। ଏହାଦ୍ୱାରା ଆମେ କିଛି ଦିନ ଆହୁରି ଏଇଠି ଭଲରେ କଟେଇ ପାରିବା ଆଉ ସମସ୍ତଙ୍କର ପେଟ ବି ଭରିଯିବ।
ପୁରା 2 ଦିନ ବର୍ଷା ହେବା ପରେ ବର୍ଷା ଟିକିଏ କମ୍ ହୋଇଯାଏ। ଲାଗୁଛି ବର୍ଷା ଏବେ ବନ୍ଦ ହେବାକୁ ଯାଉଛି। ଯଦି ଏପରି ହେବ, ତେବେ ଆମର ପୁରା ବିଳାସପୁର ଗାଁ ଆମେ ସେଠାକୁ ଯାଇ ରହିବାକୁ ଲାଗିବା। କିଛି ସମୟ ପରେ ବର୍ଷା ବନ୍ଦ ହୋଇଯାଏ। ସବୁ ଲୋକମାନେ ଖୁସି ହେଇଯାଆନ୍ତି। ବର୍ଷା ବନ୍ଦ ହେବା ମାତ୍ରେ କାଗଜର ଗାଁ ଇନ୍ଦ୍ର ଦେବତାଙ୍କ କହିବା ପ୍ରକାରେ ଉଭେଇଯାଏ। ସମସ୍ତେ ନିଜର ଗାଁ ବିଳାସପୁରକୁ ପହଞ୍ଚନ୍ତି। ପାଣି କମ୍ ହେବାର ଅପେକ୍ଷା କରିବାକୁ ଲାଗନ୍ତି। ଆରେ ଦେଖ, ଏଇ କଞ୍ଚା ଘରଗୁଡ଼ିକ ଓଦା ହେବା ପରେ ମଧ୍ୟ ଭାଙ୍ଗିନି। ଏହା ନିଶ୍ଚୟ ଇନ୍ଦ୍ରଦେବଙ୍କ ମହିମା ଅଟେ।
ଏବେ ଆମେ ଆମ ନିଜ ଘରକୁ ଆସିଗଲେ। ହଁ ପୁଅ, ତୁ ଏବେ ଏଇଠି ହିଁ ରହିବୁ।
ସବୁ ଗାଁ ବାଲାମାନେ ନିଜର ପକ୍କା ଘର ପାଇ ଖୁସି ଖୁସିରେ ବିଳାସପୁରରେ ଜୀବନ ଅତିବାହିତ କରିବାକୁ ଲାଗନ୍ତି।